ଦିନରେ ଆମେ ସମସ୍ତେ କିଛି ଥଣ୍ଡା ଥଣ୍ଡା ପିଇବାକୁ ପସନ୍ଦ କରିଥାଉ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଥଣ୍ଡା ଥଣ୍ଡା ମସଲା ଦହି ବା ଦହି ଛାସର ରେସିପି। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ଭିଲେଜ୍ କୁକିଂରୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ। ଆଶା କରୁଛି ଆଜିର ଏହି ଥଣ୍ଡା ଥଣ୍ଡା ଡ୍ରିଙ୍କସର ରେସିପିଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଫାଷ୍ଟ ଏଇଠି ମୁଁ 1 କପ୍ ଦହି ନେଇଛି, ଆଉ ଏଇଠି ମୁଁ 2ଟି କଞ୍ଚା ଲଙ୍କା ନେଇଛି, କିଛି ପୋଦିନା ପତ୍ର ନେଇଛି, କିଛି ଅଦାକୁ ଏମିତି ଚୋପା ଛଡ଼େଇ ଛୋଟ ଛୋଟ କାଟିକି ନେଇଛି। ଆପଣମାନେ ଏଠି କିଛି ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ, ଆଉ କିଛି କଳା ଲୁଣ ବା ବ୍ଲାକ୍ ସଲ୍ଟ ନେଇଛି। ଏବେ ଗୋଟେ ମିକ୍ସିଂ ଜାର୍ ନେଇଛି, ସେଥିରେ ସେଇ 2ଟି କଞ୍ଚା ଲଙ୍କା, ଏଇଠି ଯେତିକି ରାଗ ଖାଉଥିବେ ସେତିକି ଲଙ୍କା ଆଡ଼୍ କରିବେ। ତ ଏଥିରେ ଅଦା ଆଡ଼୍ କରିନେଇଛି, ଆଉ ସେଥିରେ ପୋଦିନା ପତ୍ର ମଧ୍ୟ ଆଡ଼୍ କରିନେଇଛି, ଆଉ ଆପଣମାନେ ଚାହିଁଲେ ଏଠି ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ଏବେ ଏଥିରେ ସେଇ 1 କପ୍ ଦହି, ପୁରା ବହଳିଆ ଦହି ଆଡ଼୍ କରିନେଇଛି, ବସା ଦହି। ଏବେ ତାକୁ ସେଇ କପ୍ଟାକୁ ପିଚୁଳେଇକି 2 ଚାମଚ ଖଣ୍ଡେ ପାଣି ଆଡ଼୍ କରିଦେଇଛି। ସ୍ୱାଦ ଅନୁସାରେ କିଛି ଧଳା ଲୁଣ ଆଡ଼୍ କରିଛି, ଆଉ ଟିକେ କଳା ଲୁଣ ଆଡ଼୍ କରିନେଇଛି। ଏବେ ଏସବୁକୁ ଟିକେ ଭଲକରି ଗ୍ରାଇଣ୍ଡ କରିନେବା 2 ରାଉଣ୍ଡ ଖଣ୍ଡେ ବୁଲେଇକି। ଗୋଟେ ପ୍ଲେଟ୍ ନେଇଛି, ସେଥିରେ 1 ଟି ସ୍ପୁନ୍ ଲୁଣ ଆଡ଼୍ କରିନେଇଛି, ଟି ସ୍ପୁନ୍ ଲଙ୍କାଗୁଣ୍ଡ ଆଡ଼୍ କରିନେଇଛି। ଏସବୁକୁ ଟିକେ ଭଲ କରି ଗୋଳେଇ ନେଇଛି। ମୁଁ ଯେଉଁ 2ଟା ଗ୍ଲାସ୍ରେ ସରବତ ମାନେ ସର୍ଭ କରିବି, ସେଇ ଗ୍ଲାସ୍କୁ ଆଣିକି ତ ତା ଉପରେ ସେଇ ଲଙ୍କା ଗୁଣ୍ଡ ଆଉ ଲୁଣ ଉପରେ ତାକୁ ଏମିତି ଟିକେ ରାଉଣ୍ଡ ରାଉଣ୍ଡ ବୁଲେଇ ନେଇଛି, ଯାହାଫଳରେ ଏଇ ଯେଉଁ ରାଉଣ୍ଡର ସେପ୍ର ଗୋଟେ ବଢ଼ିଆ ଆସିବ। ଏଇଟା ଦେଖିବାକୁ ତ ସୁନ୍ଦର ଲାଗେ, ତ ସେଥିପାଇଁ ମୁଁ ଏଇଠି ନେଇଛି। କିନ୍ତୁ ସେଥିରେ ଦହି, ଅଦା, କଞ୍ଚା ଲଙ୍କା, ସେ ଯେଉଁ ପୋଦିନା ପତ୍ର ଭଲକରି ବ୍ଲେଣ୍ଡ ହେଇଯାଇଛି। ଏବେ ମୁଁ ଯେତିକି 1 କପ୍ ଦହି ନେଇଥିଲି, ସେଥିରେ ଦେଢ଼ ଗ୍ଲାସ୍ ମାନେ ପୁରା ଥଣ୍ଡା ପାଣି, ପୁରା ଚିଲ୍ ପାଣି ଆଡ଼୍ କରିଛି। ଆପଣମାନେ ଚାହିଁଲେ ଏଠି ବରଫ ମଧ୍ୟ ଆଡ଼୍ କରିପାରିବେ। ତ ଏହାକୁ ଆଡ଼୍ କରି ଆଉ 2 ରାଉଣ୍ଡ ଖଣ୍ଡେ ବୁଲେଇ ନେବା। ତ 2 ରାଉଣ୍ଡ ବୁଲେଇ ସାରିଲା ପରେ ଫାଇନାଲ୍ ଆପଣମାନଙ୍କୁ ଦେଖାଉଛି କେତେ, ଦେଖନ୍ତୁ କେତେ ଯେଉଁ ପୁରା ଫେଣ ଫେଣ ଟାଇପ୍ର ଆସିଛି। ତ ଏବେ ଆମେ ସର୍ଭ କରିବା। ତ 2ଟି ଗ୍ଲାସ୍ ତ ମୁଁ ଆଗରୁ ପ୍ରିପେୟାର କରିକି ରଖିଥିଲି, ତ ସେଥିରେ ଆଡ଼୍ କରିନେଇଛି। ଖରାଦିନରେ ଯଦି କେହି ଗେଷ୍ଟ ମାନେ ଘରକୁ ଆସିବାର ଥାଆନ୍ତି, ଆପଣମାନେ ଇନଷ୍ଟାଣ୍ଟଲି ମାନେ ଗୋଟେ ମିନିଟ୍ରେ ଏଇଭଳି ଗୋଟେ ମସଲା ଦହି ବା ଘୋଳ ଦହି ପ୍ରସ୍ତୁତ କରିପାରିବେ। ବହୁତ ଇଜିକୁ ସିମ୍ପଲ୍, ଆଉ ଦେଖିବାକୁ ଯେତିକି ସୁନ୍ଦର, ପିଇବାକୁ ତ ବହୁତ ହି ଟେଷ୍ଟି ହୋଇଥିଲା। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଏଇ ଖରାଦିନରେ ଆପଣମାନେ ଏଇଭଳି ଗୋଟେ ହୋମମେଡ଼୍ ଜୁସ୍ ପ୍ରସ୍ତୁତ କରନ୍ତୁ, ପିଅନ୍ତୁ। ସେ ଯେଉଁ ଲଙ୍କାଗୁଣ୍ଡ ଆଉ ଲୁଣ ଥିଲା ତାକୁ ଟିକେ ଛିଞ୍ଚି ଦେଇଛି, ଆଉ ସେଥିରେ ଟିକେ ପୋଦିନା ପତ୍ର ଟିକେ ସୁନ୍ଦର ଦେଖିବାକୁ ଆଡ଼୍ କରିନେଇଛି। ଆପଣମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଆଉ ଚ୍ୟାନେଲ୍ ନୂଆ ଥିଲେ ତ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଯାଏଁ ରହୁଛି, ଧନ୍ୟବାଦ।